ହ୍ୟାଲୋ, ସମସ୍ତଙ୍କୁ ମୋର ନମସ୍କାର। ମୋ ତରଫରୁ ସମସ୍ତଙ୍କୁ ହାପି ଶିବରାତ୍ରି। ତ ଜାଣିଛି ଭିଡ଼ିଓଟି କାଲିର, ହେଲେ ଆଜି ପକାଉଛି, କାହିଁକି ନା କାଲି ଏତେ ବ୍ୟସ୍ତତା ଭିତରେ ମୁଁ ଭିଡ଼ିଓଟି ପକାଇ ପାରିନଥିଲି। ତ ଚାଲ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ମୁଁ ଏଇଠି ବାହାରି ପଡ଼ିଥିଲି ଗାଁକୁ ଯିବାକୁ। ଗାଁରେ ଗୋଟେ ପ୍ରୋଗ୍ରାମ୍ ଥିଲା, ତ ସେଥିପାଇଁ ଯାଉଛି ଗାଁକୁ। ଗାଁ ପଟ ସାଇଡ଼୍ରୁ ହିଁ ଥିଲା, ତ ସେଥିପାଇଁ ଗଲି। ତ ବାଟରେ ଗଲାବେଳକୁ ମୋତେ ବହୁତ ଜୋରେ ଭୋକ ଲାଗିଲା। ତ ଦହିବରା ଦେଖିଲୁ ଆମେ, କାହିଁକିନା ବିନା ପିଆଜ ରସୁଣ ଖାଇବାର ଥିଲା। ତ ବିନା ପିଆଜ ରସୁଣ ତ କିଛି ମିଳୁନଥିଲା, ଭାଗ୍ୟକୁ ହିଁ ଏଇଟା ମିଳିଲା। ମାନେ ଏତେ ଭଲ ଲାଗୁନଥିଲା, ଆଭରେଜ୍ ଥିଲା, କାହିଁକିନା ଯେହେତୁ ପିଆଜ ପଡ଼ିନଥିଲା, ରସୁଣ ପଡ଼ିନଥିଲା, କିଛି ବି ନଥିଲା, ତ ସେଥିପାଇଁ ସାଧା ସାଧା ଲାଗୁଥିଲା। ତଥାପି ଭଲ ଲାଗୁଥିଲା। ତ ଆମେ ସେଠି ଖାଇଲୁ ଟିକେ, ତ ଭଲ ଲାଗିଲା, କାହିଁକିନା ଦହି ପାଣିଟା ଭଲ ଥିଲା, ବରାଟା ବହୁତ ଭଲ ଥିଲା। ତ ସେଠି ଖାଇସାରିଲା ପରେ ଆମେ ବାହାରି ପଡ଼ିଲୁ ଘରକୁ। ଘରେ ପହଞ୍ଚିଲା ପରେ ଏଇଠି ଆମେ ଖାଇଲୁ ଅରୁଆ ଭାତ, ଡାଲମା, ଖଟା, ଭଜା। ତାପରେ ଏଇଠି ମୁଁ ବାହାରି ପଡ଼ିଥିଲି ଯିବା ପାଇଁ ପ୍ରୋଗ୍ରାମ୍ ଯିବା ପାଇଁ ବାହାରି ପଡ଼ିଥିଲି। ଏଇଠି ବାଟରେ ଟିକେ ପିଇଥିଲୁ ଚା। ତାପରେ ଆମେ ଡେଷ୍ଟିନେସନରେ ପୁରା ପହଞ୍ଚିବା ଉପରେ, ମାନେ ପହଞ୍ଚି ଯାଇଛୁ ଅଲରେଡ଼ି। ତାପରେ ସେଠି ପହଞ୍ଚିଲା ପରେ ଦେଖିଲି ସେଠାର ମାହୋଲ ବହୁତ, ମାନେ ବହୁତ ବଢ଼ିଆ ଲାଗୁଥିଲା। ମଞ୍ଚେଶ୍ୱର ନାଥ ଠାକୁରଙ୍କ ନାଁ। ତ ବହୁତ ସାରା ଲୋକ ହେଇଥିଲେ ଗାଁରେ, ମୋତେ ବହୁତ ବଢ଼ିଆ ଲାଗିଲା। ତ ଆଉ ସେଠି ଯାଇକି ଫାଷ୍ଟ ମୁଁ ଜାଳିଥିଲି ଦୀପ। ଟିଫିନରେ ଦେଇଥିଲା ଆମକୁ ଛେନା ବୁନ୍ଦି। ତାପରେ ତାକୁ ଖାଇସାରିଲା ପରେ ଆମେ ଏଇଠି ବସିଥିଲୁ ମଞ୍ଚ ଉପରେ। ଯିଏ ଯାହା କାମରେ ବ୍ୟସ୍ତ ମଞ୍ଚ ଉପରେ, କିନ୍ତୁ ମୁଁ ମୋର ଷ୍ଟାଇଲ୍ ମାରିବାରେ ବ୍ୟସ୍ତ। ତ ମୋତେ ସତରେ ବହୁତ ବଢ଼ିଆ ଲାଗିଲା ପ୍ରୋଗ୍ରାମ୍। ମୋତେ ବହୁତ ମାନେ ଭଲ ଲାଗିଲା। ଯେଉଁଠି ଲୋକ ଥାଆନ୍ତି, ତ ମୋତେ ସେଇଠି ବହୁତ ପସନ୍ଦ ସେ ପ୍ରୋଗ୍ରାମ୍। ତ ମୋତେ ଆଜି ସତରେ ବହୁତ ଭଲ ଲାଗିଲା। ତାପରେ ଆମେ ଖାଇଥିଲୁ ପ୍ରସାଦରେ ଅରୁଆ ଭାତ, ଡାଲମା, ଖଟା, କ୍ଷୀରି। ତାପରେ ଖାଇସାରିଲା ପରେ ଆମେ ଘରକୁ ବାହାରି ପଡ଼ିଲୁ। ବାଏ।